ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟିଜେନକୁ। ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ଟେ ନେଇ ଆସିଛି ଯେ ଫାଇନାଲି ଆପଣମାନଙ୍କର ରେଗୁଲାର ଅର୍ଡ଼ର ଯେଉଁ ଲେଟର୍ ଅଫିସିଆଲି ଆସିଯାଇଛି। ନିଶ୍ଚିତ ଭାବରେ ଏଇ ଖୁସି ଖବର ମୁଁ ଆପଣଙ୍କୁ ଜଣାଇବି। ତା ସହିତ ବର୍ତ୍ତମାନ ଭୁବନେଶ୍ୱରର ଯାହା ମାହୋଲ ଅଛି, ଭୁବନେଶ୍ୱର ରାଜରାସ୍ତାର ଯେଉଁ ମାହୋଲ ଅଛି, ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଯେଉଁ ଉତ୍ସାହ ପାଳୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଦେଖେଇବି। ତ କାଇଣ୍ଡଲି ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ପ୍ରଥମେ ଆପଣଙ୍କ ରେଗୁଲାର ଅର୍ଡ଼ର ଦେଖିନେବା, ଦେନ୍ ଆପଣ ଭୁବନେଶ୍ୱର କଥା ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ ଯାହାକି Government of Odisha School and Mass Education ଡିପାର୍ଟମେଣ୍ଟରୁ ଦେଇଛି। ଆପଣ ଦେଖିପାରୁଥିବେ ଲେଟରଟି 13/4/2023ର, ଲେଟର ନମ୍ବର ହେଲା 8474। ତ ନିଶ୍ଚିତ ଭାବରେ ବହୁ ଅପେକ୍ଷା ଯେଉଁ ଥିଲା ଯେ ବାରମ୍ବାର ମନ୍ତ୍ରୀ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ତାହା ଟିକେ ବିଳମ୍ବ ପାଇଁ ଟିକେ ଲେଟ୍ ଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାଲି ଆପଣ ସମସ୍ତଙ୍କୁ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଥିଲେ, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଇଛି। ସବୁଠୁ ବଡ଼ ଖୁସିର କଥା। ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଆପଣମାନେ କରିବେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କି ସବଜେକ୍ଟ ଆପଣ ରହିଛି, ନୋଟିଫିକେସନ୍ ରହିଛି, subject regularization of contractual and initial appointed teacher। ଯେଉଁ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ ଥିଲେ ବା ଆଗରୁ ଯେଉଁମାନେ ଶିକ୍ଷକ, ଯେଉଁ ଶିକ୍ଷକ ସେକେଣ୍ଡାରୀ ସ୍କୁଲର ଇନିସିଆଲ୍ ଆପଏଣ୍ଟେଡ଼ ଥିଲେ, ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ରେଗୁଲାରାଇଜ୍ କରାଗଲା। ତ ନିଶ୍ଚିତ ଭାବରେ ପୂର୍ବରୁ ମେମୋ ଆସିଥିଲା, ତ ଫାଇନାଲି ଆପଣଙ୍କ ଅର୍ଡ଼ର ଆସିଛି। ଏ ଅର୍ଡ଼ରଟି ପାଇବା ପାଇଁ ନିଶ୍ଚିତ ଆପଣ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଲେଖି। ତ ନିଶ୍ଚିତ ଭାବରେ ଏଇ ଅର୍ଡ଼ର ଆପଣ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ଆଜିର ଯାଇକି ରହିଛି by order of the Governor, ଆପଣ ଯେହେତୁ ଗଣେଶୀ ଲାଲ ତରଫରୁ ରହିଛି, କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣର। ତ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାଲି ଓଡ଼ିଶାରୁ ଯେଉଁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିବା କଥା, ତ ଫାଇନାଲି ଉଠିଗଲା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏବେ ରେଗୁଲାରାଇଜ୍ କରାଗଲା, ପୂର୍ଣ୍ଣ ଦରମା ସହିତ ଆପଣଙ୍କ ଚାକିରିର ସ୍ଥାୟିତ୍ୱ ମଧ୍ୟ ରହିଲା। ଚାଲନ୍ତୁ, ଭୁବନେଶ୍ୱର ଲୋୟର ପିଏମ୍ଜିର ବର୍ତ୍ତମାନ ହାଲଚାଲ ନିଶ୍ଚିତ ଦେଖିବା।
ଚାଲ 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 ଚାଲ। ଚାଲ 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 ଚାଲ। ଆଉ।
କଣ ଚମକ ଖାଅ।